ଆରମ୍ଭ ହେଲା ସଚିବ ସ୍ତରୀୟ ବୈଠକ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଆଜି ସରୁଛି। ଶେଷ ଦିନରେ ସଚିବ ସ୍ତରୀୟ ବୈଠକ ଡାକିଛନ୍ତି ମନୋଜ ଆହୁଜା। ଅନ୍ୟପଟେ ଆଜି ମୁଖ୍ୟ ସଚିବ ଭାବେ ଦାୟିତ୍ୱ ନେବେ ଅନୁ ଗର୍ଗ। ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବେ। ସଚିବ ସ୍ତରୀୟ ବୈଠକ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେବା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସଚିବ ସ୍ତରୀୟ ବୈଠକ ଆରମ୍ଭ ହୋଇସାରିଛି, ବର୍ତ୍ତମାନ ଚାଲିଥିବା ଖବର ସାମ୍ନାକୁ ଆସୁଛି। କିଏ କିଏ ବୈଠକରେ ସବୁ ଅଛନ୍ତି, କ'ଣ ଆଲୋଚନା ହେଉଛି, କ'ଣ ଭିତରୁ ସବୁ ଖବର ସାମ୍ନାକୁ ଆସୁଛି?
ପ୍ରବୀଣ, ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବର୍ତ୍ତମାନ ଚାଲିଛି, ବୈଠକ ଚାଲିଛି, ସଚିବ ସ୍ତରୀୟ ବୈଠକ ଚାଲିଛି। ଏଇ ଯୋଉ ବୈଠକ ହଉଛି, ମନୋଜ ଆହୁଜାଙ୍କର ଆଜି ହଉଛି ତାଙ୍କର ଶେଷ ଦିନ ରହିଛି, ତାଙ୍କ କାର୍ଯ୍ୟକାଳର ଶେଷ ଦିନ ରହିଛି। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ସଚିବ ମାନଙ୍କ ସହିତ ଯୋଉ ଆଲୋଚନା ହଉଛି, ବିଶେଷ କରିକି ବିଭିନ୍ନ ଯୋଉ ପ୍ରସଙ୍ଗ ରହିଛି, ଏଇ ଯୋଉ ତାଙ୍କର ଦେଢ ବର୍ଷ ଧରିକି ତାଙ୍କର ମୁଖ୍ୟ ଶାସନ ସଚିବଙ୍କ ହିସାବରେ ଯୋଉ କାର୍ଯ୍ୟକାଳ ରହିଛି, ସେ କାର୍ଯ୍ୟକାଳ ଭିତରେ ଯୋଉ ଉପଲବ୍ଧି ରହିଛି ସେ ସମ୍ପର୍କରେ, ଆଗକୁ ସରକାରଙ୍କର କଣ କଣ ସବୁ ପ୍ଲାନ ରହିଛି ସେ ସମ୍ପର୍କରେ, ତା ସହିତ କାରଣ ଗତକାଲି ଆପଣ ଜାଣିଛନ୍ତି ଖାରବେଳ ଭବନରେ ସିନିୟର ଆଇଏଏସ୍ ଅଧିକାରୀ ମାନଙ୍କର ବୈଠକ ବସିଥିଲା। ଯେହେତୁ ଆଜି ତାଙ୍କର ଶେଷ କାର୍ଯ୍ୟକାଳର ଶେଷ ଦିନ ରହିଛି, ତେଣୁ ସେ ସମ୍ପର୍କରେ, କାରଣ ସିଏ ମଧ୍ୟ ସେ ବୈଠକରେ କହିଥିଲେ, ପ୍ରବୀଣ, ଆପଣ ଜାଣିଛନ୍ତି ଓଡିଶାରେ ପ୍ରଶାସନିକ ସ୍ତରରେ ଏକ ଭଲ ଟିମଟେ ରହିଛି, ଭଲ ଟିମ୍ ରହିଛି, ଯୋଉ ଟିମ୍ ମାଧ୍ୟମରେ ଓଡିଶାର ଯୋଉ ଆକାଂକ୍ଷା ରହିଛି, ଓଡିଶାର ଯୋଉ ଭବିଷ୍ୟତ ରହିଛି, ତାକୁ ଟାର୍ଗେଟ କରିହବ। ଏ କଥା ମନୋଜ ଆହୁଜା ଗତକାଲି ଏଇ ଯୋଉ ସିନିୟର ଆଇଏଏସ୍ ଅଧିକାରୀ ମାନଙ୍କର ଯୋଉ ବୈଠକ ହେଇଥିଲା ସେଥିରେ କହିଥିଲେ। ଆଜି ସଚିବ ମାନଙ୍କର ଯୋଉ ବୈଠକ ବସୁଛି, କଣ ସବୁ ରହିଛି ଆରି ଭିତରେ, କଣ କଣ ସବୁ କାର୍ଯ୍ୟକ୍ରମ ସବୁ ଦିଆଯାଇଥିଲା ଆଗରୁ, ଆଉ ଏବେ ସୁଦ୍ଧା କଣ ସବୁ କରାଯାଇଛି, ଆଗକୁ କଣ କରାଯିବ। ତେଣୁ ମୁଖ୍ୟ ଶାସନ ସଚିବ ଶେଷ ଦିନରେ ମଧ୍ୟ ତାଙ୍କର ଯୋଉ ଦାୟିତ୍ୱ ରହିଛି ସେ ଦାୟିତ୍ୱଟାକୁ ଠିକ ଭାବରେ ସମ୍ପାଦନ କରୁଛନ୍ତି। ଆଉ ଦ୍ୱିତୀୟ କଥା, କଣ ତାଙ୍କର ପରାମର୍ଶ ରହୁଛି, ଏବେ ତ ବୈଠକ ଚାଲିଛି, ବୈଠକ ପରେ ଜଣା ପଡିବ। ଆଉ
ଅର୍ଥାତ୍ ଏହି ବୈଠକରେ ମନୋଜ ଆହୁଜାଙ୍କର କିଛି ଗୋଟେ ବାର୍ତ୍ତା ସାମ୍ନାକୁ ଆସିପାରେ ଏବଂ ଇଏ ଗୋଟେ ତାଙ୍କର ସମସ୍ତ ଅଧିକାରୀଙ୍କ ସହିତ ଶେଷ ବୈଠକ ବୋଲି କୁହାଯାଇପାରେ ଏବଂ ଏହାକୁ ଏକ ଔପଚାରିକତା ବୋଲି ବି ନିଆଯାଇପାରେ କି?
ଦେଖନ୍ତୁ, ଆଜି ସନ୍ଧ୍ୟାରେ ସେ ଦାୟିତ୍ୱ ହସ୍ତାନ୍ତର କରିପାରନ୍ତି ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ। ତା ପୂର୍ବରୁ ଯେହେତୁ ଏ ବୈଠକଟି ବସିଛି, ସଚିବ ସ୍ତରୀୟ ବୈଠକ ବସିଛି, ତେଣୁ ତାଙ୍କର ଯୋଉ ରହିଛି ଏ ଦେଢ ବର୍ଷ ଭିତରେ ମୁଖ୍ୟ ଶାସନ ସଚିବ ହିସାବରେ ଯୋଉ ଉପଲବ୍ଧି ରହିଛି ସେ ସମ୍ପର୍କରେ ଆଲୋଚନା ହେଇପାରେ। ଦ୍ୱିତୀୟ କଥାଟି, ଯୋଉ ଯେମିତି ସଚିବ ସ୍ତରୀୟ ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଇଥାଏ, ସରକାରଙ୍କର ଯୋଉ ଦୂରଦୃଷ୍ଟି ରହିଛି ବା ବିଭିନ୍ନ ଯୋଉ ଆଚିଭମେଣ୍ଟ ରହିଛି ସେ ସମ୍ପର୍କରେ ଆଲୋଚନା ହେଇଥାଏ, ବା କୋଉ କୋଉ ଡିପାର୍ଟମେଣ୍ଟରେ ଆଗକୁ କଣ ସବୁ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ଆଲୋଚନା ହେଇଥାଏ, ହୁଏତ ସେ ସମ୍ପର୍କରେ ଆଲୋଚନା ହବ। କଣ ପରାମର୍ଶ ଦଉଛନ୍ତି ଆଜି ବୈଠକରେ ତାକୁ ବର୍ତ୍ତମାନ ଅପେକ୍ଷା ରହିଛି। ଆଉ ତାଙ୍କ ବାବଦରେ କିଛି ସେଠି ମତ ଆସୁଛି କି ବା ଅନ୍ୟ ଯୋଉ ସିନିୟର ଆଇଏଏସ୍ ଅଫିସର ମାନେ ଅଛନ୍ତି ସେମାନେ କିଛି କହୁଛନ୍ତି କି, ଏ ସମସ୍ତ କଥା ବୈଠକ ପରେ ଜଣା ପଡିବ। କିନ୍ତୁ ବୈଠକ ବର୍ତ୍ତମାନ ଆରମ୍ଭ ହେଇଛି, ବିଭିନ୍ନ ବିଭାଗ
ବୈଠକ ଉପରେ ଆପଣ ନଜର ରଖିଥାନ୍ତୁ। ପ୍ରୀତିକାନ୍ତ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ଆମକୁ ଦେଇଥିବାରୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ।